ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗକୁ। ଏ ସୁନ୍ଦର ରାସ୍ତା ଆପଣମାନେ ଦେଖିପାରୁଛନ୍ତି, ଏ ରାସ୍ତା ଦେଇ ଆମେ ଯାଉଛୁ ଚଣ୍ଡି ମନ୍ଦିରକୁ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର ଚଣ୍ଡି ମନ୍ଦିରରେ। ଦେଖନ୍ତୁ, ମାଙ୍କଡ଼ ମାନେ ପୁରା ଘେରି ଯାଉଛନ୍ତି। ଝିଅ ପୁରା ଡରରେ ତା ବାପା ପାଖରେ କାଖ ହେଇଯାଇଛି।
ଦେଖିବା କେତେ।
ଦେଖୁଛ, ମାଙ୍କଡ଼ ଯୋଉ ହାରରେ ଅଛନ୍ତି, ଡର ଲାଗୁଛି, ମତେ ବି ଡର ଲାଗୁଛି।
ଖାଦ୍ୟ ଜିନିଷ।
ଖାଇବା ଜିନିଷ ଧରିଲେ ଆଟାକ୍ କରିବେ ଆଉ।
ବଢିଆ ଜାଗାଟା।
ବି କେୟାରଫୁଲ୍, ଆପଣ ଯେତେବେଳେ ବି ଆସିବେ କିଛି ଖାଇବା ଜିନିଷ ବାହାରକୁ ବାହାର କରିବେନି, କାହିଁକିନା ଖାଇବା ଜିନିଷ ତ ନେବେ ନେବେ, ଆପଣଙ୍କୁ ହିଁ କାମୁଡ଼ିବେ ବି। ଆସ, ଏଇ ଦେଖନ୍ତୁ ଆମର ଚଣ୍ଡି ମନ୍ଦିର, ବହୁତ ସୁନ୍ଦର ମନ୍ଦିର ନା? ଏଇଟା ଆମ ଘରଠୁ ପାଖରେ, କିନ୍ତୁ ମୁଁ ଆସିନଥିଲି କେବେ। ବହୁତ ପୁରୁଣା ମନ୍ଦିର ନା?
ଚାଲ ଏବେ ଯିବା ଆମେ ମନ୍ଦିର ଭିତରକୁ।
ଶ୍ରୀରାମ ଶ୍ରୀରାମ ସବୁଠି ଲେଖା ହେଇଛି ଖାଲି, ନା କି? ଏ ମନ୍ଦିର ସିଆଡ଼େ ଦୂରକୁ ଦେଖା, ସିଆଡ଼େ ବୁଲେଇ ଦେ ଚାରିଆଡ଼େ। ୱାଓ, ୱାଓ, ଏଇ ଯୋଉ ବର ଗଛରେ କେତେ ବର ଓହଳ, କେତେ ବର୍ଷର ପୁରୁଣା ଗଛ ଇଏ ହେଇଥିବ ନା? ଏଠି ଜଣେ ଖାଇବାକୁ ଦଉଛନ୍ତି। ବାବରେ, ସେମାନେ କେମିତି ହଉଛନ୍ତି! ଓହୋ, ଦେଖ ମାଙ୍କଡ଼ ମାନେ କି ସାଉଣ୍ଡ କରୁଛନ୍ତି।
ଓ ଭାଇ।
ଦେଖ କେମିତି ଚାହିଁଛନ୍ତି ନା?
ହାତ ସିଧା ରଖ, ଗୋଟାଏ ହାତରେ କରନ୍ତିନି। ତୁ ତ ଆସି ଯିଏ ବ୍ଲଗିଂ କରୁଛି ଆସି ଏପଟେ।
ମତେ ଡର ମାଡୁଛି।
ସେ କଣ କରିବେ ତୋର?
ଦେଖ, ଏଇ ବାବା ରେ, ମାଙ୍କଡ଼ ମାନେ କେମିତି ହଉଛନ୍ତି।
ତୁ କାଇଁ ପଛକୁ ପଳେଇବୁ? ତୁ ଆଗରେ ରହ।
ଦେଖିପାରୁଥିବେ।
ସେ କିଛି କରିବେନି, ସେ ତାଙ୍କ ଖାଇବା ପାଇଁ ଅଛନ୍ତି, ତତେ କଣ କରିବେ?
ଡର ଲାଗୁଛି ପରା, କିଛି କରିବେନି ଜାଣିଛୁ, ଫିର ବି ଡର ଲାଗୁଛି। ତା ଉପରେ ଉପରେ। ଦେହ ଫିଙ୍ଗିଦେ, ଫିଙ୍ଗିଦେ। କେମିତି ମାଗୁଛନ୍ତି, ଖାଇବା ମାଗୁଛନ୍ତି। ଚାଲ ମନ୍ଦିର ଭିତରଟା ଟିକେ ଦେଖିଦବା। ଏଇ ଦେଖିଦିଅନ୍ତୁ ଠାକୁରଙ୍କୁ, ଠାକୁର ପୁରା ପାଖରେ, ଚଣ୍ଡୀ ଠାକୁର। ଚାରିଆଡ଼େ ମୁଁ ଆପଣଙ୍କୁ ଟିକେ ବୁଲେଇକି ଦେଖେଇ ଦେଉଛି ଠାକୁରଙ୍କୁ। ଏଠି ଆମେ ଆସିଥିଲୁ, ମହାବିନାୟକ ଆସିଥିଲୁ, କିନ୍ତୁ ଏ ଚଣ୍ଡି ମନ୍ଦିରକୁ ମୁଁ ଆସିନଥିଲି, ଟାଇମ୍ ହେଇନଥିଲା। ଆଜି ମୁଁ ଆପଣମାନଙ୍କୁ ଚଣ୍ଡି ମନ୍ଦିର ଦେଖେଇ ଦେଉଛି। ବର୍ଷର ପୁରୁଣା ଗଛ ଯେ ତା ବର ଓହଳରା ବି କେତେ ମୋଟା ମୋଟା। ବାବରେ, କିଟି ଏଠି ଦୋଳି ଖେଳିବୁ? ହଁ, ତା ହାତ ପାଇବନି ପା, ତୁ ଧରି ପାରିବୁନି। ମାଙ୍କଡ଼ ଦେଖୁଥିବେ କି ନାଇଁ? ଘରକୁ ଯିବା ପା, ଯିବାନି ଘରକୁ? ଝିଅ ଏଠି ବହୁତ ଖୁସି ଅଛି, ଦେଖୁନାହାନ୍ତି। ଏଠି ସମସ୍ତଙ୍କୁ ଟିକେ ହାଇ କରିଦେଲୁ। ହାଏ। ଆଉ ଫ୍ଲାଇଂ କିସ୍ ଦେଇଦେ ଟିକେ। ହଁ, ଯେକୌଣସି ଠାକୁରଙ୍କ ଜାଗାକୁ ଆପଣମାନେ ଯିବେ, କିଛି ନା କିଛି ପୋଖରୀ ଥିବ। ଏଇଟା ସେଠି ବସିବା ପାଇଁ ବି ଅଛି, ଦେଖିଦିଅନ୍ତୁ। ବହୁତ ସୁନ୍ଦର ଜାଗା। ଯଦି ଆପଣମାନେ କେବେ ଏଠିକି ଆମର ମହାବିନାୟକ ଆସିବେ, ମହାବିନାୟକ ଦେଖିପାରିବେ, ଚଣ୍ଡି ମନ୍ଦିର ଦେଖିପାରିବେ, ସେ ଯେଉଁ ଆମେ ଏବେ ଯେଉଁ ଭୁଷୁଣ୍ଡିପୁର ପାର୍କ ଯାଇଥିଲୁ ସେଟା ବି ଦେଖିପାରିବେ। ଏଠି ମାଙ୍କଡ଼ମାନେ ଆକ୍ଚୁଆଲି ମୋତେ ବହୁତ ଡର ଲାଗୁଛନ୍ତି। କିଛି କରିବେନି ସେମାନେ କହୁଛନ୍ତି, ଫିର୍ ବି ମୋତେ ଡର ଲାଗୁଛି। ଏଠି ଆମର ଫଟୋ ଉଠାଉଛନ୍ତି ହଜବେଣ୍ଡ ଆଉ ଇସୁ। ଓକେ, ବର୍ତ୍ତମାନ ଆମର ବୁଲା ସରିଗଲା, ସନ୍ଧ୍ୟା ବି ହେଇ ଆସିଲାଣି, ବର୍ଷା ବି ଟିକେ ଟିକେ ପକେଇଲାଣି। ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଆମର ଚଣ୍ଡି ମନ୍ଦିର ଦର୍ଶନ ହେଇଗଲା। ଓକେ ଗାଇସ୍, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। ଏବେ ଆମେ ଘରକୁ ଯାଉଛୁ। Bye bye.